ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଘର ଭାଙ୍ଗିଥିବା ପରିବାରକୁ ମିଳିବ ପକ୍କା ଘର। ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପକ୍କା ଘର ଦିଆଯିବ। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆକାଶ ମାର୍ଗରୁ ପ୍ରାଥମିକ ଆକଳନ କରାଯିବ। ତେବେ ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ପ୍ରଭାବିତ ହୋଇଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ, ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। 7 ଦିନ ଭିତରେ ମିଳିବ କ୍ଷତିପୂରଣ, ବାତ୍ୟା ସମୀକ୍ଷା ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରବିବାରଠାରୁ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। 7 ଦିନ ଭିତରେ ସହାୟତା ଦିଆଯିବାକୁ ବି ଚେଷ୍ଟା କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଅଧିକ ଡରାଇଲା, କମ୍ କ୍ଷତି କଲା। ବାତ୍ୟା ଦାନା ଲ୍ୟାଣ୍ଡଫଲର 72 ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗର ପୂର୍ବାନୁମାନ ସରକାରଙ୍କ ପ୍ରସ୍ତୁତି ସଂକେତ ଦେଉଥିଲା, ବଡ଼ ବିଭୀଷିକାକୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା। କିନ୍ତୁ ଲ୍ୟାଣ୍ଡଫଲ୍ ପରେ କେବଳ କେନ୍ଦ୍ରାପଡ଼ା ଓ ଭଦ୍ରକରେ କିଛି ପରିମାଣର ବର୍ଷା ହୋଇଥିବା ବେଳେ ପବନର ବେଗ ସେଭଳି ଭୟଭୀତ କଲା ଭଳି ନଥିଲା। କିନ୍ତୁ ସରକାରୀ ସ୍ତରରେ ସତର୍କତା କଳାବଜାରୀ ପାଇଁ ସୁଯୋଗ ସୃଷ୍ଟି କରିଥିଲା। ଦାନାର ପ୍ରଭାବ ବଜାରକୁ ଅଧିକ ପ୍ରଭାବିତ କରିଥିଲା। ହୁ ହୁ ହୋଇ ବଢ଼ିଥିଲା ଅତ୍ୟାବଶ୍ୟକ ସାମଗ୍ରୀର ଦର। ଦାନା ଅପେକ୍ଷା ଦର ବୃଦ୍ଧି ଲୋକଙ୍କୁ ଅଧିକ କଲବଲ କରିଥିଲା। ପରବର୍ତ୍ତୀ ନ୍ୟୁଜ୍, ଆଜି ପାଞ୍ଚଟି ଜିଲ୍ଲାର ସବୁ ସ୍କୁଲ କଲେଜ ଛୁଟି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଓ ଯାଜପୁର ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସରିଯାଇଛି ବାତ୍ୟା, ଦେଇଯାଇଛି ଦୁଃଖ। ଛାଡ଼ି ଯାଇଛି ବାତ୍ୟା, କିନ୍ତୁ ଉପକୂଳବର୍ତ୍ତୀ ଲୋକଙ୍କୁ ଦେଇଯାଇଛି ଦୁଃଖ। କେନ୍ଦ୍ରାପଡ଼ା ଓ ଭଦ୍ରକର ଅନେକ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି ଭୀଷଣ ବାତ୍ୟା ଦାନା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। କେନ୍ଦ୍ରାପଡ଼ାରେ ବର୍ଷା ପବନ ହେଉଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ବର୍ଷା ଓ ଜୁଆର ପାଣି ପଶିଯାଇଛି। ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କିଛି ଜାଗାରେ ଗଛ ଲୋକଙ୍କ ଘର ଉପରେ ପଡ଼ିଥିବା ବେଳେ ପରିବାର ଲୋକେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବାଲେଶ୍ୱରରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଉଚ୍ଚ ଜୁଆର ସହ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଉପରକୁ ମାଡ଼ି ଆସିଛି। ଏବେ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମାନବିକତା ଦେଖାଇଲେ ଆଶାକର୍ମୀ, ନିଜ କାନ୍ଧରେ ବୃଦ୍ଧାଙ୍କୁ ବୋହି ଆଣିଲେ ବାତ୍ୟା ଆଶ୍ରୟସ୍ଥଳୀ। ମାନବିକତା ଦେଖାଇଲେ ଆଶାକର୍ମୀ, ନିଜ କାନ୍ଧରେ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବୋହି ଆଣିଲେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖାସମୁଣ୍ଡା ଗାଁରେ ଆଶାକର୍ମୀ ଶିବାନୀ ମଣ୍ଡଳ ମାନବିକତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଗ୍ରାମର ଜଣେ ବୃଦ୍ଧ ମହିଳାଙ୍କୁ କାନ୍ଧରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଥିଲେ। ଶିବାନୀ ଦେବଦୂତ ସାଜି ଏହି ମହତ୍ କାର୍ଯ୍ୟ କରିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶଂସାର ସୁଅ ଛୁଟିଛି। ପରବର୍ତ୍ତୀ ନ୍ୟୁଜ୍, ଟଳିଲା ବାତ୍ୟା, ଆସିପାରେ ବନ୍ୟା, ଫୁଲୁଛି ବୁଢ଼ା ବଳଙ୍ଗ। ପ୍ରବଳ ବର୍ଷା ପରେ ଫୁଲୁଛି ନଦୀ। ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ନଦୀର ଉଗ୍ର ରୂପ। ଫଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଶନିବାର ରବିବାର ସରକାରୀ ଛୁଟି ବାତିଲ। ବାତ୍ୟା ଦାନା ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶନିବାର ଓ ରବିବାର 2 ଦିନ ସରକାରୀ ଛୁଟିକୁ ବାତିଲ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସନ୍ଧ୍ୟା ପରେ ବର୍ଷା ଧୀରେ ଧୀରେ କମିବା ଆରମ୍ଭ କରିବ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଜଳ ତାଣ୍ଡବ। ବାତ୍ୟା ଦାନା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ବୁଡ଼ିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପାହାଡ଼ରୁ ପାଣି ମାଡ଼ି ଆସିବା ଫଳରେ ମନ୍ଦିର ଭିତରେ 7 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି। ପାଣିର ବେଗ ପ୍ରଖର ଥିବାରୁ ତାହା ଜଳପ୍ରପାତର ଭ୍ରମ ସୃଷ୍ଟି କରିଛି। ପରବର୍ତ୍ତୀ ନ୍ୟୁଜ୍, କନ୍ଧମାଳରେ ଏନକାଉଣ୍ଟର, ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଦାନାଇ ଜଙ୍ଗଲରେ ଶୁକ୍ରବାର ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ପୂର୍ବ ଲଦାଖରୁ ଭାରତ ଓ ଚୀନ ପକ୍ଷରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ। ଏଲ୍ଏସିରେ ପେଟ୍ରୋଲିଂ ନେଇ ଭାରତ ଓ ଚୀନ ମଧ୍ୟରେ ବୁଝାମଣା ପରେ ପୂର୍ବ ଲଦାଖରୁ ଦୁଇ ଦେଶ ନିଜ ନିଜ ସେନା ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ଅକ୍ଟୋବର 28 29 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ଏହାପରେ ମାସ ଶେଷ ଏଲ୍ଏସିରେ ପେଟ୍ରୋଲିଂ ଆରମ୍ଭ ହେବ। ପରବର୍ତ୍ତୀ ନ୍ୟୁଜ୍, ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷରୁ ଝଟକା, ଏଏସ୍ଆଇ ସର୍ଭେ ଆବେଦନ ଖାରଜ। ଜ୍ଞାନବାପୀ ବିବାଦକୁ ନେଇ ହିନ୍ଦୁ ପକ୍ଷକୁ ବଡ଼ ଝଟକା ଲାଗିଛି। ଏବେ ବାରାଣସୀ କୋର୍ଟ ରାୟ ଶୁଣାଇ ଏଏସ୍ଆଇ ସର୍ଭେ ପାଇଁ ହିନ୍ଦୁ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବିମାନ ପରେ ଏବେ ଇମେଲରେ ତିରୁପତି ମନ୍ଦିରକୁ ମିଳିଲା ବୋମା ଧମକ।
ଗତ କିଛି ଦିନ ହେବ ଅନେକ ବିମାନକୁ ବୋମା ଧମକ ମିଳୁଥିବା ବେଳେ ଶୁକ୍ରବାର ତିରୁପତି ମନ୍ଦିରକୁ ବି ସମାନ ବୋମା ଧମକ ମିଳିଛି। ତିରୁପତି ମନ୍ଦିର ପରିସରରେ ଥିବା ଅନେକ ହୋଟେଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିବା ସୂଚନା ରହିଛି। ଏହି ଧମକରେ ପୋଲିସ ଏବଂ ପୋଲିସ କୁକୁରମାନେ ହୋଟେଲଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲେ, କିନ୍ତୁ କିଛି ମିଳିନଥିବାରୁ ଏହା ଏକ ମିଛ ଧମକ ଥିଲା ବୋଲି ସ୍ପଷ୍ଟ ହୋଇଛି। କେବଳ ଆତଙ୍କ ସୃଷ୍ଟି କରିବା ପାଇଁ କେହି ଜଣେ ଏପରି ଧମକ ଦେଇଛି। ପରବର୍ତ୍ତୀ ନ୍ୟୁଜ୍, ଦ୍ୱିତୀୟ ଟେଷ୍ଟ, ଭାରତ 156ରେ ଅଲ୍ ଆଉଟ୍। ପୁନେରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ପୁଣି ଥରେ ନିରାଶଜନକ ପ୍ରଦର୍ଶନ କରିଛି। ପ୍ରଥମ ଇନିଂସରେ ଭାରତ ମାତ୍ର 156 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଭୁଶୁଡ଼ିଲା ସେୟାର ବଜାର, 10 ଲକ୍ଷ କୋଟି ହରାଇଲେ ନିବେଶକ। ଶୁକ୍ରବାର ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଛି। ସେୟାର ବଜାର ଏକ ପ୍ରକାର ଭୁଶୁଡ଼ି ପଡ଼ିଛି, ଯାହାଫଳରେ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେନ୍ସେକ୍ସ 900 ପଏଣ୍ଟ କମିଯାଇଥିବା ବେଳେ ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ ପାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଚାନ୍ଦବାଲିରେ ରେକର୍ଡ ବର୍ଷା। ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜକନିକାରେ 156.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ମାର୍ଶାଘାଇରେ ରେକର୍ଡ ହୋଇଛି 110.0 ମିଲିମିଟର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.